ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ ମୋ ସାଙ୍ଗସାଥିମାନେ, ଭାଇ ଭଉଣୀମାନେ, ଭିଡ଼ିଓ ଦେଖୁଛି ଆମର ସମସ୍ତ ଭିଉଅର୍ସ ମାନେ। ତ ଆଜି ତ ଅଗଷ୍ଟ ମାସର ପ୍ରଥମ ଦିନ, ଅଗଷ୍ଟ 1। ତ ମୁଁ ତ ଏବେ ଅଛି ଗନ୍ଦିଆ ଲାଇନରେ। ମୁଁ ଯାଉଛି ଗୋଟିଏ ଗାଁ, ଯେଉଁଠି ଦୁଇ ତିନିଟା ଗାଁକୁ ଯିବି, ଯେଉଁଟା ଗୋଟେ ହେଲା ସନ୍ଥପୁର, ସନ୍ଥସାର, ସନ୍ଥସରା, ଆଉ ଗୋଟେ ଡାଲସିଂ ମାର୍ଥପୁର। ତ ନାଁ ଗୁଡ଼ିକ ବହୁତ ଅଜବ ଲାଗୁଥିବ, କିନ୍ତୁ ଏଗୁଡ଼ିକ ଗାଁ ମଧ୍ୟ ଅଛି ଏପଟ ଗନ୍ଦିଆ ଲାଇନ୍ ଯେଉଁ ରୋଡ଼ରେ ରହିଲା, ସେଇ ଗନ୍ଦିଆ ଲାଇନ୍ରେ ଏ ଗାଁ ଗୁଡ଼ିକ ଅଛି। ଚାଲନ୍ତୁ ଦେଖିବା କ'ଣ ଗାଁଟା କିଭଳି ଭାବେ ଅଛି। ଦେଖିପାରୁଥିବେ ତ ଚାରିଆଡ଼େ ସବୁ ବିଲ ଗୁଡ଼ିକ ପୁରା ପାଣି ପୁରା ଅଛି, ଯେମିତି ରୋଇବା ପାଇଁ ବା ତଳି ମାରିବା ପାଇଁ ପାଣି ଯେତିକି ଆବଶ୍ୟକ ପୁରା ପାଣି ବି ଅଛି। ଯେହେତୁ ବର୍ଷା ହେଇଯାଇଛି, ଲୋକମାନେ ତଳି ମାରିବା, ରୋଇବା କାମ ବି ଆରମ୍ଭ କରିସାରିଲେଣି, କାରଣ ଚାଷୀ ଲୋକ ଆଉ ଧାନ ଆମର ହେଉଛି ମୁଖ୍ୟ ଚାଷ ଆମ ଓଡ଼ିଶାରେ ବା ଭାରତରେ ଜାଣିଥିବେ। ତ ଏଇଟା ଗୋଟେ ପାଖରେ ଗୋଟେ କେନାଲ ଭଳିଆ ଯାଇଛି, ଯେଉଁଠିକି ପାଣି ମଧ୍ୟ ବହୁତ ଅଛି, ଆଉ ଚାଷବାସରେ ବି ସେଇ ପାଣି ଗୁଡ଼ିକ ବହୁତ ସାହାଯ୍ୟ କରୁଛି। ଆଉ ରାସ୍ତାକୁ ସଂଯୋଗ କରୁଛି ଗୋଟିଏ ଆମର ବ୍ରିଜ୍। ଏଇ ବ୍ରିଜ୍ଟି ଦେଖିପାରୁଥିବେ। ଆଉ ଏପଟେ ଦେଖିପାରୁଥିବେ କିଭଳି ଭାବେ ପାଣି ବାହାର ଆସୁଛି ଏପଟୁ। ଚାରିଆଡ଼େ ଆପଣମାନେ ଦେଖିପାରୁଥିବେ, ଚାରିଆଡ଼େ ପୁରା ଧାନ ଚାଷ ସବୁଆଡ଼େ ହେଉଛି। ଏମିତି କେଉଁ ବିଲ ନାହିଁ ଯେଉଁଠି ଧାନ ଲଗା ହେଇନି, ରୁଆ ହେଇନି ବା ବୁଣା ହେଇନି। ତ ପ୍ରାୟ ଏଇଟା ହେଉଛି ଆଉ ଗୋଟିଏ ଛୋଟିଆ ବ୍ରିଜ୍, ବ୍ରିଜ୍ କହିପାରିବା ତ ପୋଲିଆ କହିପାରିବା, ଯେଉଁଟାକି ଦୁଇଟା ରାସ୍ତାକୁ ଆମର ସଂଯୋଗ କରୁଛି। ଆଉ ୟା ଦେଇକି ପାଣି ମଧ୍ୟ ଯିବା ଆସିବା ହେଉଛି। ଦେଖିପାରୁଥିବେ ଧାନ ବିଲ ଗୁଡ଼ିକ କେତେ କିଭଳି ସୁନ୍ଦର ଦେଖାଯାଉଛି, କାହିଁକିନା ଚାଷବାସ ସବୁ ଆରମ୍ଭ ହେଇଗଲାଣି। ଆଉ ଟିକେ ଦେଖିପାରୁଥିବେ ଗାଈ ମଧ୍ୟ ଗୋଟେ ଚରୁଛନ୍ତି। ଏଇ ବର୍ଷା ଦିନେ ଗାଈମାନଙ୍କର ଚରିବା ପାଇଁ ବହୁତ ଅସୁବିଧା ହୁଏ, କାହିଁକିନା ସବୁଆଡ଼େ ଧାନ ଲଗାଯାଇଥାଏ ଆଉ ଧାନ ବିଲକୁ ଚାଷୀ ଜଗେଇ ବସିଥାଏ। ତ ସେଥିପାଇଁ ପ୍ରାୟ ଜଙ୍ଗଲ ଆଡ଼କୁ ଗାଈମାନଙ୍କୁ ନେଇଯାଆନ୍ତି ଗଉଡ଼ମାନେ। ତ ଏଇ ହେଉଛି ଆମର ସନ୍ଥପୁର ଗାଁ। ଗାଁକୁ ପଶିଲା ବେଳେ ଆପଣମାନେ ଦେଖିବେ ଗୋଟିଏ ପାଣି ଟାଙ୍କି ଆରମ୍ଭରେ ଅଛି। ଆଉ ଏଇ ଯେଉଁ ଘରଟା ଦେଖୁଛନ୍ତି, ଏଇଠି ଗୋଟେ ଛୋଟିଆ ଦୋକାନଟେ ମଧ୍ୟ ଅଛି, ଆଉ ଚାକୁଣ୍ଡା ଗଛ ମଧ୍ୟ ଏଇଠି ଅଛି, ଯେଉଁଟାକି ପରିବେଶକୁ ବହୁତ ଥଣ୍ଡା ରଖୁଛି। ଆଉ ଆରମ୍ଭରେ ଗୋଟିଏ ସ୍କୁଲ ମଧ୍ୟ ଅଛି, ପ୍ରାଇମେରୀ ସ୍କୁଲ, ଯେଉଁଟାକି ସନ୍ଥପୁର ଆମେ କହିପାରିବା। ତ ଏଇଟା ରହିଲା ସେ ସ୍କୁଲ। ଆଉ ଆଗକୁ ଆଗକୁ ଆମେ ବି ଟିକେ ଯିବା। ତ ମୁଁ ତ ଏବେ ଡାଲସିଂ ମାର୍ଥପୁର ଯାଇଥିଲି, ତ ସେଠି ଟିକେ କାମ ଥିଲା, କାମ ସରିଗଲା। ଦେଖିପାରୁଥିବେ ଏଠି ଗୋଟେ ପୋଖରୀଟେ ମଧ୍ୟ ଅଛି। ତ ଏଇଟା ପୋଖରୀ କହିପାରିବାନି, ହେଲେ ମାଙ୍କିଡ଼ା ପଥର ଖୋଳା ହୁଏ। ଆଉ ଯେଉଁ ଗାତଟା ରହିଥିଲା, ସେଇ ଗାତଟା ଅବିକା ବର୍ଷା ଦିନେ ପୋଖରୀରେ ପରିବର୍ତ୍ତିତ ହୋଇ ସାରିଛି। ଆଉ ଏଠି ଗାଁ ଏଣ୍ଟ୍ରି କରିବାର ପ୍ରଥମରେ ଏଇଟା ଗୋଟେ ମନ୍ଦିରଟେ ମଧ୍ୟ ଅଛି। ଦେଖିପାରୁଥିବେ ଏଇଟା ଗୋଟେ ମନ୍ଦିର ରହିଛି। ତ ଏଇଟା ରହିଲା ସେ ମନ୍ଦିର। ତାପରେ ଆପଣମାନେ ଏଇଠି ଗୋଟେ ଛକରେ ଗୋଟିଏ ବିଶ୍ରାମାଗାର କରାହେଇଛି ଏଇଟା। ତ ଯେତେବେଳେ ବସ୍ ପ୍ରାୟତଃ ଏବେ ଏଠି ଯିବା ଆସିବା କରୁନି, ଯିବା ଆସିବା ଯେତେବେଳେ କରୁଥିଲା ତ ଲୋକମାନେ ଏଠି ବିଶ୍ରାମ ନେଉଥିଲେ ବା ବସୁଥିଲେ ବସ୍କୁ ଅପେକ୍ଷା କରି। କିନ୍ତୁ ଏବେ ତ ବସ୍ ଏତେ ଯାଉନି, ତ ସେଥିପାଇଁ ଏଇଟା ଖାଲି ପଡ଼ିଛି ଆଉ ଜଙ୍ଗଲ ବି ହେଇଗଲାଣି। ତ ଏଠି ଆମେ କିଛି ସମୟ ରେଷ୍ଟ ନେବା, ତ କିଛି ସମୟ ଏଠି ବିଶ୍ରାମ କରିବା, ବସି ପଡ଼ିବା, ଆଉ ଯାହା ଅଛି ଖିଆପିଆ ଟିକେ କରିଦେବା, କରିକି ପୁଣି ଆମେ ଏଠୁ ବାହାରିବା। ଏଇଠି ରହିଲା ବିଶ୍ରାମାଗାର ଏଇଟା। ତ ପାଖାପାଖି ସବୁ ପୁରା ଜାଗା ପରିଷ୍କାର ଅଛି, ସଫାସୁତୁରା ବି ଜାଗା ଅଛି। ତ ତେଣୁ ଆମକୁ ମିଲ୍ ଖାଇବାରେ କିଛି ଅସୁବିଧା ହେବନି। ତ ଆଜି ରୁଟି ତ ଆସିଛି, ରୁଟି ଆଳୁ ଭଜା ଆସିଛି, ତ ତେଣୁ ଏଇଟାକୁ ଟିକେ ଖାଇଦେବା। ଗୋଟେ ଟାଇମ୍ ଗୋଟେ ହେଇଗଲାଣି, ଆଉ ଭୋକ ବି ଜୋର ଲାଗିଲାଣି। ସେ ଜାଗାଟାକୁ ଆଉ ଟିକେ ବି ଦେଖେଇଦେବି। ଏଇଠି ରହିଲା ସେ ବିଶ୍ରାମାଗାର। ଇଏ ରହିଲା ଆମର ପାଣି ବୋତଲ, ଆଉ ଏଇଟା ରହିଲା ଟିଫିନ୍। ୟା ଭିତରେ ଅଛି ରୁଟି କି ଆଳୁ ଭଜା। ତାକୁ ଏବେ ଖାଇବା। ହାତ ଫାଷ୍ଟ ଧୋଇ ପଡ଼ିବା, ତାପରେ ଧୋଇ ହେଇକି ତାପରେ ଆମେ ଖାଇବା। ଯେମିତିକି ମୁଁ କହୁଥିଲି, ସକାଳେ ଆଳୁ ଭଜା ହେଇଥିଲା, ତ ବୋଉ ଆଳୁ ଭଜାକୁ ରୁଟି ଦେଇଥିବ, କିନ୍ତୁ ଦେଖିଲା ବେଳକୁ ଆଳୁ ଭଜା ନାହିଁ, ପରଟା ଦିଆହେଇଛି। ରୁଟି ଆଳୁ ଭଜା ମୋତେ ବହୁତ ଭଲ ଲାଗେ।
ଆଉ ପରଟାକୁ ଆଳୁ ଭଜା ବି ଭଲ ଲାଗେ, କିନ୍ତୁ ଖାଲି ପରଟା ଟିକେ ଅବାଗିଆ ଲାଗେ। ତ କିନ୍ତୁ ଭାବିଥିଲି ରୁଟି ଆଳୁ ଭଜା, କିନ୍ତୁ ମିଳିଗଲା ପରଟା। କି କରିବା, ଏଇଟା ହେଉଛି ଚିନି ପରଟାଟା। ତ କିଛି ନାହିଁ, ଯାହା ବି ହଉ ଖାଇବା ତ ମିଳିଛି, ଖାଇଦେବା। ରୁଟି ଆଳୁ ଭଜା ଆଉ ଟିକେ ଭଲ ହେଇଥାନ୍ତା। ଖାଲି ପରଟା ହିଁ ତଥାପି ଚଳିବ, ଚିନି ବି ପଡ଼ିଛି, ତ କିଛି ଖାଇବାରେ ଅସୁବିଧା ହେବନି। ତ ତାକୁ ଫଟାଫଟ ଖାଇକି ସାରିଦେବା। ପୁଣି ଆଉ ଅଧଘଣ୍ଟାର କାମ ଅଛି, ତାକୁ ସାରିକି ପୁଣି ଘରକୁ ରିଟର୍ନ ବି କରିବାର ଅଛି। ଦେଖିବା କେତେ ଗୁଳୁଗୁଳି ହେଉଛି ଆଉ ମୁହଁରୁ କେତେ ଝାଳ ବି ବାହାରୁଛି। ତ ମୁଁ ଫଟାଫଟ ଖାଇଦେଉଛି। ତ ମୁଁ ତ ଏବେ ଡାଲସିଂ ମାସ୍ତପୁରରୁ ମାଧପୁରକୁ ଯାଉଛି। ତ ଏଇଟା ପଡ଼ିଲା ବାଟ। ତ ଏଇ ବାଟରେ ଦେଖିବାର ଦୁଇ ପଟ ପାର୍ଶ୍ୱରେ ସବୁ ଗଛ ଗୁଡ଼ା ଲାଗିଛି। ତ ଏଇଟା କେଉଁ ଗଛ ଟିକେ ଆପଣ ଦେଖିକି କହିବେ। ଏହା ତ ଶାଳ ଗଛ ରହୁଛି, କଦମ୍ବ ଗଛ ରହୁଛି, ପଣସ ଗଛ, ତ ଏମିତି ସବୁ ରହିଛି ଦୁଇ ପଟ ପାଖରେ, ଯେଉଁଟାକି ପୁରା ନିଘଞ୍ଚ ଜଙ୍ଗଲ ଭଳିଆ ଏଇ ଦୁଇ ପାଖ ପୁରା। ଆଉ ଏ ଭିତରଟା ପୁରା ଥଣ୍ଡା ବି ରହୁଛି, ଯେହେତୁ ଗଛ ପୁରା ଫୁଲ୍ ଅଛି ଚାରିଆଡ଼େ। ତ ଦେଖିପାରୁଥିବେ ପୁରା ସୁନ୍ଦର ଭାବରେ ପୁରା ଚାରିଆଡ଼େ ଥଣ୍ଡା ପରିବେଶ ବି ରହିଛି। ଆଉ ଏମିତି ଏମିତି ରୋଡ଼ କରେ ବି ରହିବା କଥା, ଯେଉଁଟାକି ବାଟରେ ଯିବା ଆସିବା ଲୋକମାନଙ୍କୁ ଥଣ୍ଡା ଦେବ ବା ଲୋକମାନେ କିଛି ସମୟ ଠିଆ ବି ହେଇକି ବିଶ୍ରାମ ବି କରିପାରିବେ। ତ ଦେଖୁଛୁ, ବାଟରେ ଏଇ ଗାଁଟି ପଟେ ସନ୍ତପୁର ପଡ଼ିବ, ତ ଯେଉଁଟାକି ଏଠି ଗୋଟେ ବ୍ରିଜ୍ ମଧ୍ୟ ହେଇଛି। ଏଠି ଆମର ପାଖରେ ଗୋଟେ ପାଣି ଟାଙ୍କି ମଧ୍ୟ ହେଇଛି। ଗାଁର ଆରମ୍ଭଟି ଏଇଭଳି ରହିଛି। ଆଗ ସନ୍ତପୁର ପଡ଼ିବ, ତ ତାପରେ ଆମର ମାଧପୁର ପଡ଼ିବ।